ବରିଷ୍ଠ ନାଗରିକମାନଙ୍କୁ ନେଇ କାର୍ଯ୍ୟକ୍ରମ। ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ ଉପଲକ୍ଷେ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ବିଭାଗ ବଲାଙ୍ଗୀର ପକ୍ଷରୁ ସ୍ଥାନୀୟ ଟାଉନ ହଲଠାରେ ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ଲିକା ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସାହୁ, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଜୟଶ୍ରୀ ରେଡ୍ଡି, ମୁଖ୍ୟ ବକ୍ତା ରୂପେ ଅଚ୍ୟୁତ ପୁରୋହିତ ଯୋଗ ଦେଇଥିଲେ। ବରିଷ୍ଠ ନାଗରିକମାନେ ଘରର ମୁରବୀ, ସେମାନଙ୍କ ଜୀବନକାଳର ଅଭିଜ୍ଞତା ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଓଡ଼ିଶାରେ ବରିଷ୍ଠତା ଭିତ୍ତିରେ ଦେଶରେ 6 ନମ୍ବର ସ୍ଥାନରେ ରହିଛି। ଏମାନଙ୍କ ପାଇଁ ଆମେ ଗର୍ବିତ ବୋଲି ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମକୁ ବିଜୟ କୁମାର ତ୍ରିପାଠୀ ସଂଯୋଜନା କରିଥିଲେ। ଶେଷରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ସକାଳ ଯୋଗ ଅଭ୍ୟାସ ପରେ 9 ଘଣ୍ଟାରୁ ଟାଉନ ହଲଠାରେ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ ଓ ଚିକିତ୍ସା ପାଇଁ ବିଭିନ୍ନ ବିଶେଷଜ୍ଞ ଡାକ୍ତର ସମେତ ବିଭିନ୍ନ ପରୀକ୍ଷା କରାଯାଇଥିଲା। ସମସ୍ତ ନାଗରିକଙ୍କୁ ଚନ୍ଦନ, ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ସଭା କାର୍ଯ୍ୟ ପରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଜିଲ୍ଲା ସ୍ତରୀୟ କୁଇଜ୍ ପ୍ରତିଯୋଗିତା କୁରୁଲ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ବାସନ୍ତୀ ସାହୁଙ୍କ ପରିଚାଳନାରେ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ସମ୍ବିଧାନରେ ଯାହା ସବୁ ବ୍ୟବସ୍ଥା ଅଛି, ସେ ସମସ୍ତ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉ। ବଞ୍ଚି ରହିବାର ଅଧିକାର ମାନେ ମଣିଷ ଭଳିଆ ବଞ୍ଚି ରହିବାର ଅଧିକାର, ପଶୁ ଭଳି ବଞ୍ଚି ରହିବାର ଅଧିକାର ସେମାନେ ପାଇନାହାନ୍ତି। ଅତଏବ ଅଳ୍ପ କିଛି ଖାଇବାକୁ ଦେଇ, ପେନ୍ସନ୍ ଦେଇ ଆମର କାମ ସରିଗଲା ବୋଲିକରି ହେବ ନାହିଁ। 500 ଟଙ୍କା ପେନ୍ସନ୍ ନିହାତି ଅଳ୍ପ। ତାକୁ ସେଥିପାଇଁ ମୁଁ ସବୁବେଳେ ଡିମାଣ୍ଡ କରୁଛି, ଆଜି ବି ମଧ୍ୟ ତାକୁ ଦାବି କଲି, କମ୍ ସେ କମ୍ ତାକୁ 2000 ଟଙ୍କା କରିଦିଆଯାଉ। ଏବଂ ଯେଉଁମାନଙ୍କର କେହି ନାହାନ୍ତି, ଘରେ ପଡ଼ି ରହିଛନ୍ତି, ତାଙ୍କୁ କେମିତି ସେବା ଦେଇପାରିବେ ସେ ଦିଗରେ ଯୋଜନା ଉପରେ ତ ଯୋଜନା ହେଉଛି, କିନ୍ତୁ ଯୋଜନା ସେ ଲୋକଙ୍କ ପାଖକୁ ପହଞ୍ଚୁଛି କେଉଁଠି? ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଶହ ଶହ ସଂଖ୍ୟାରେ ଲୋକ ମୋତେ କହୁଛନ୍ତି, ଆଜ୍ଞା ଏ କାର୍ଡ଼ର ମୂଲ୍ୟହୀନ ହେଇଯାଇଛି, ଏଇ ଟେଷ୍ଟ କରିବୁ, ଏଇଟା କରିବୁ ନାହିଁ, ଏ ଔଷଧ ଦେବୁ, ସେ ଔଷଧ ଦେବୁ ନାହିଁ। ତା ମାନେ କ'ଣ? ମୁଁ ତାଙ୍କ ସାମ୍ନାରେ ବି, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କହିଥିଲି, ଯୋଜନା ଠିକ୍, କିନ୍ତୁ ଯୋଜନାକୁ କେମିତି ଠିକ୍ କରି କାର୍ଯ୍ୟକାରୀ କରିବେ ସେ ଦାୟିତ୍ୱ ବି ତ ସରକାରଙ୍କ ନା।
ମୁଁ ତ ପ୍ରଥମରେ ରାଜ୍ୟ ସରକାରଙ୍କ ସାଧୁବାଦ ଦେମି, କାରଣ ଯେନ୍ମାନେ ତିରସ୍କୃତ ପଡ଼ିକରି ଯେନ୍ ସମାଜଟି ଗଢ଼ି ଆସିଛି ବରିଷ୍ଠ ନାଗରିକ, ସେମାନଙ୍କୁ ଆଜି ଡାକିକରି ଯେନ୍ ଫୁଲ ଚନ୍ଦନ ଦେଇକରି ଯେନ୍ ଉତ୍ତରୀୟ ଦେଇକରି ଯେନ୍ ପ୍ରକାର ସମ୍ମାନ କରିଛନ୍, ସେଟା ନିଶ୍ଚିତ ଆକାରରେ ସ୍ୱାଗତ ଯୋଗ୍ୟ। ଏବଂ ଆମେ ଅନ୍ତତଃ ପକ୍ଷେ ବୟସ ଦୃଷ୍ଟିକୋଣରୁ ଆମେ ଆଶୀର୍ବାଦ ଦେମୁ ଯେ ତାଙ୍କର ସର୍ବବିଧ ମଙ୍ଗଳ ହେଉ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଗୋଟେ ଆମେ ଏଇଟା ବି ରହିମୁ ଯେ ଆମେ ଯେତେବେଳେ କେନ୍ସିନ ନାଇନ ସମାଜର ବରିଷ୍ଠମାନେ, ସେମାନଙ୍କୁ 360 ଦିନ ଆମର ବଞ୍ଚବାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ଟିକେ ମନର ଆନନ୍ଦ କେନ୍ତା କରିପାରମୁ, କିମ୍ବା କେନ୍କେ ଯାତାୟାତ ଲାଗି ଯେନ୍ ବ୍ୟବସ୍ଥା ଟିକେ ଅଛି, ବସ୍ ହଉ ଗାଡ଼ି ମଟର ଯିବାର ଆଇବାର ଲାଗି, ରାତିରେ ବିଶ୍ରାମ କରବାର୍ ଲାଗି ସହରାଞ୍ଚଳରେ କୌଣସି ଗୋଟେ ଜାଗା ଟିକେ ହଉ, ଏନ୍ତା କିଛିଟା ଯେନ୍ତା ଅଛି, ସେଟା ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କର୍ମୁ ଯେ ଭଗବାନ କରୁ ଯେ ତାଙ୍କର ସେଇ ବିବେକ ଭିତରେ ସେଟା ସ୍ଥାନିତ ହଉ ଏବଂ ଆମକୁ ମାନଙ୍କୁ ସେଇ ପ୍ରକାରର ସୁବନ୍ଦୋବସ୍ତ କରିଦେଉ। ବହୁତ ତ ସ୍ୱର ଆମେ ଏକଲା ନୁହେଁ, ବିଭିନ୍ନ ଜାଗା ବିଭିନ୍ନ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ବିଭିନ୍ନ ଲୋକଙ୍କ ଦାବି ମାଧ୍ୟମରେ ଆମେ ସମସ୍ତେ ଜାଣିଛୁ ଏବଂ ସମସ୍ତେ ଅବଗତ। ପରୋକ୍ଷରେ ସରକାର ମଧ୍ୟ ଜାଣିଛନ୍ ଯେ ପ୍ରଶାସନ ଭିତରେ ଦୁର୍ନୀତି ଏକଦମ ଗନ୍ତାଘର ହେଇଥିଲା ହେବାକେ ଯାଉଛି। ସେଥିର୍ଲାଗି ବୋଲିକରି ପ୍ରତ୍ୟେକ ଜିଲ୍ଲା ସ୍ତରରେ ହୁଏତ ଏଇଟା ସମ୍ଭାବନା ଦିଶୁଛି, ଆମକୁ ଗୋଟେ ଆନନ୍ଦ ଲାଗୁଛି, କିନ୍ତୁ ଗ୍ରାମାଞ୍ଚଳରେ ଯେନ୍ ଅବ୍ୟବସ୍ଥା, ପେନ୍ସନ୍ ଠାରୁ ଆରମ୍ଭ କରିକରି ସେମାନେ ଆସିକରି ଲାଇନ୍ ଲାଗିକରି ଔଷଧ ନେବା ଠାରୁ ଆରମ୍ଭ କରି ଯେନିକେ ଯାଉଛନ୍, ସେମାନଙ୍କର ଯଦି ଦୁରାବସ୍ଥାର କଥା କୁହାଯିବା ବୋଧେ ବଢ଼େଟା ବହି ହେବା। ଏବଂ ଏଇଟା ନୁହେଁ, ନିଜର ବିବେକକେ ବିଚାର କରିକି ସେମାନେ ଗ୍ରାମାଞ୍ଚଳରେ ହଉଁ କିମ୍ବା ସହରାଞ୍ଚଳରେ ହଉଁ, ଯେନ୍ନରେ ବି ହଉଁ, ବରିଷ୍ଠ ନାଗରିକ କେତେ ଦିନ ସେମାନେ ଯେନ୍ ନିଶ୍ୱାସ ଟିକେ ମାରିବେ, କାରଣ ତାଙ୍କଠୁ ତ ଆମେ ଭୋଟ ବି ନେଉଛୁ। ତ ଅତଏବ ଯଦି ଆମେ ଭୋଟ ଦେବାର ଅଧିକାର ଯଦି ଅଛୁ, ଶାନ୍ତିରେ ଟିକେ ମରବାର ବି ଅଧିକାରଟେ ଆମେ ମାଗୁଛୁ ଯେ ଆମକୁ ସମସ୍ତଙ୍କୁ ଏକକାଳୀନ ସମାନ ଦୃଷ୍ଟିକୋଣରେ ଦେଖାଯାଉ ଏବଂ ସମାନ ପ୍ରଶ୍ରୟ ଦିଆଯାଉ।
ପ୍ରଭାକର ମିଶ୍ର, ସଭାପତି, ବରିଷ୍ଠ ନାଗରିକ ମଞ୍ଚ, ବଲାଙ୍ଗୀର। ଏ ହେଉଛି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ। ଏହାକୁ ପୃଥିବୀରେ ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ସପ୍ତାହ ପାଳନ କରାଯାଏ। ସେହି ହିସାବରେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଆଜି ବଲାଙ୍ଗୀର ବରିଷ୍ଠ ନାଗରିକ ଦିବସ ପାଳନ କରାଯାଉଛି। ଆଜି ବରିଷ୍ଠ ନାଗରିକମାନେ ସଂସାରରେ, ପରିବାରରେ କେମିତିକରି ଅବହେଳିତ ନ ହେବେ, ସେଥିପ୍ରତି କିପରି ଯତ୍ନବାନ ହେବେ, ତାଙ୍କର ସ୍ୱାସ୍ଥ୍ୟ କେମିତିକରି ଭଲ ରହିବ, ସେମାନେ କେମିତିକରି ଯୋଗ କରିକିରି କରିବେ, ମର୍ଣ୍ଣିଂ ୱାକ୍ କରିବେ, ଇଭିନିଂ ୱାକ୍ କରିବେ, ପରିବାରରେ କେମିତିକରି ପିଲାମାନଙ୍କ ଠାନେ ଗ୍ରହଣୀୟ ହେବେ, ସେସବୁ ବାବଦରେ ଆଲୋଚନା ହେବ। ଏବଂ ବରିଷ୍ଠ ନାଗରିକମାନେ ଦେଶର ଯେହେତୁ ଭବିଷ୍ୟତ, ସେମାନେ ଦୀର୍ଘ 60 ବର୍ଷ ଧରି ବିଭିନ୍ନ କାର୍ଯ୍ୟ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରିଥିଲେ। ସେ ହିସାବରେ ଆଜି ବରିଷ୍ଠ ନାଗରିକ ଦିବସରେ ବହୁତ ଆମେ ଗର୍ବିତ ଅନୁଭବ କରୁଛୁ, ବହୁତ ଖୁସି ମନାଉଛୁ ଏବଂ ସମସ୍ତଙ୍କୁ ପରାମର୍ଶ ଦେଉଛୁ, ସଂସାରରେ ସମସ୍ତଙ୍କ ସହିତ କୁଶଳରେ ଚଳିକରି ତାଙ୍କର ଆଗାମୀ ଜୀବନଯାପନ କରିକରି ସୁସ୍ଥ ସବଳ ହୋଇକରି ରହିବେ। ସରକାରଙ୍କ ସ୍ତରରେ କାର୍ଯ୍ୟକ୍ରମ ପ୍ରକୃତରେ ହେଉନି। ପ୍ରତି 3 ମାସରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ରିଭ୍ୟୁ ମିଟିଂ କରିବା କଥା, ହେଉନାହିଁ। ଏବଂ ବିଳମ୍ବରେ ହେଲେ ମଧ୍ୟ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଶ୍ରଦ୍ଧା ନାମରେ ଗୋଟିଏ ଘର ବରିଷ୍ଠ ନାଗରିକମାନଙ୍କୁ ଯୋଗାଇ ଦେବେ, ଯେନ୍ଟାକି ଆଜି ଉଦ୍ଘାଟନ ହେବାର ସମ୍ଭାବନା ଅଛି। ସେହି ହିସାବରେ ବରିଷ୍ଠ ନାଗରିକମାନେ ଯେମିତିକିରି ଅବହେଳା ନ ହେବେ, ସରକାର ସେଥିପ୍ରତି ଯତ୍ନବାନ ଦେବେ, ସରକାରଙ୍କ ତରଫରୁ ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟିତ ରହିବେ, ଏହି ଆଶା ଓ ବିଶ୍ୱାସ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।